ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ଜାଣିଥିବେ ମୁଁ ଏବେ କୋଉଠି ଅଛି। ମୁଁ ଏବେ ଅଛି ଆମ ନୂଆଗଡ଼ ଜେଠିରେ, ଯୋଉଠିକି ଏବେ ଆମର ଜଣେ ଦାଦା ହିସାବ ଏବେ ତାଙ୍କର ଆଜି ଟ୍ରଲର ଲାଗିଛି, ମାନେ ମାଛ ନେଇକି ଆସିଛି। ଆଉ ସେ କ'ଣ କ'ଣ ମାଛ ସବୁ ନେଇକି ଆସିଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ସିଓର କମେଣ୍ଟ କରି ଜଣାନ୍ତୁ କୋଉଟା କୋଉ ମାଛ। ତ ଆସନ୍ତୁ। ତ ଦେଖିପାରୁଥିବେ, ଆମର ନିଜ ଟ୍ରଲର ମାଲିକ ଯିଏ ପ୍ରଶାନ୍ତ ଦାଦା, ସେ ବି ତାଙ୍କର କାମ ଚଲେଇଛନ୍ତି। ମାନେ ଏଇଠୁ ଦେଖିପାରୁଥିବେ, ଦେଖଉଛି ମାଛ କୋଉଠୁ ବୁହା ହଉଛି। ମାଛ ଦେଖିପାରୁଥିବେ କେମିତି ବୁହା ହଉଛି। ମଉସା, ରେଡି ତ? ଓକେ। ଆମେ ଦେଖନ୍ତୁ ମାଛ କୋଉଠୁ କଢା ହଉଛି। ମାନେ ମାଛ ଏବେ ଆଉ ଷ୍ଟୋର ଭିତରୁ କଢା ହଉଛି। ମୁଁ ଷ୍ଟୋର ଭାଇଙ୍କୁ ଦେଖଉଛି, ଟିକେ ଦେଖେଇଦେବେ ଲାଇଟ୍। ଭାଇ, ଟିକେ ଷ୍ଟୋରରେ ଟିକେ ବୁଲେଇଦେଲ, କେମିତି ମାଛ ଇଏ ହଉଛି। ହଁ, ସେମିତି ତ ଦେଖିପାରୁଥିବେ ମାଛ କଢା ହଉଛି ଷ୍ଟୋରରୁ। ଆଉ ଟିକେ ଭାଇ ତଳକୁ ଟିକେ। ତ ଦେଖିପାରୁଥିବେ, ମାଛ ଏମିତି ହିଁ ଷ୍ଟୋରରୁ କଢାଯାଏ। ଦେଖ, ଏବେ ମାଛ ଏବେ ଉଠିଆ ହବ। ଦେଖିଲେ ତ କେମିତି ମାଛ କଢା ହେଲା ଷ୍ଟୋର ଭିତରୁ। ଏମିତି ଭାଇ ଜଣଙ୍କ ମାଛ ଟ୍ରେ ଦଉଛନ୍ତି। ଆଉ ସେ ଟ୍ରେରେ ଏଇ ଯୋଉ ଜାଗାରେ ଯୋଉ ଷ୍ଟୋରରେ ମାଛ ଅଛି, ସେଟା ସବୁ ଝୁଡ଼ିରେ ପକା ହେଇକିରି ବାହାରକୁ ଉଠି ହେଇକି ଆସୁଛି। ଦେଖଉଛି କୋଉ କୋଉ ମାଛ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି କଣ୍ଟିଆ। ଏଇଟା ଛୋଟ ବଡ କଣ୍ଟିଆ ଏଥିରେ ରହୁଛି। ଆଉ ଏଇଠି ସବୁ ମାଛ ଯେତେକ ସବୁ ଆସିଛି, ଏଇଠି ଗଦା ହଉଛି। ଆଉ ମାଛ ଏଇଠି ସର୍ଟିଂ ହଉଛି, କୋଉଟା କୋଉ ମାଛ। ଏଇଟାକୁ କୋଉ ମାଛ କୁହନ୍ତି, ଆପଣମାନେ ସିଓର କମେଣ୍ଟ କରି କୁହନ୍ତୁ। ଏଇଟାକୁ ଆମ ଆଡ଼େ ପାତୁଆ କୁହାଯାଏ। ଆଉ ଏଇଟା ହଉଛି ମିକ୍ସଚର ଅଛି। ଆଉ ଏଇଥିରେ ସବୁ କୋଉ କୋଉ ମାଛ ସବୁ ଅଛି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ।
ଇଏ ହଉଛି କଡି।
ଏଇଟା ହଉଛି କଢି ଚୁଙ୍ଗୁଡି ନା?
କଡି, ଆମେ ହଉଛି ବୋଟର ମାଷ୍ଟର।
ଇଏ ମଉସା ଜଣଙ୍କ ବୋଟର ମାଷ୍ଟର ଅଛନ୍ତି।
ମାଷ୍ଟର। ଇଏ କାଳିଆ କାଳିଆ କଡି, ନାଇଟରେ ହଉଛି କଡି। ମିଟି ହଉଛି ଫାଲକୁନି କମ୍ପାନୀ ଆଉ କେଏମଟି କମ୍ପାନୀ। ସବୁ କମ୍ପାନୀରେ ଇଏ ଦିଆ ହଉଛି। ଆଉ ମିଟ୍ ବାହାରୁଛନ୍ତି ସବୁ ଜାଗା। ବଙ୍ଗାଳୀ ଝିଅ ଅଛନ୍ତି, ଧାମରା ଝିଅ ଅଛନ୍ତି, ବାଲେଶ୍ୱର ଝିଅ ଅଛନ୍ତି।
ସବୁ ଖୋଳି ଛଡାନ୍ତି ନା ଇଏ?
ମିଟ୍ ଏବେକା ଛଡେଇ ଦେଇକିରି ଇଏ ହଉଛି।
ଆଚ୍ଛା ଆଚ୍ଛା ହଁ ହଁ ହଁ
ଏମିତି ହଉଛି, ମିଟ୍ ଛଡି ହବ। ଇଏ ଏଇନା ଗୋଟେ ପାଉଡର ପଡିବ। ଏମିତି ହଉଛି। ଆପଣ କୋଉଠି ଫୋନ କରୁଛନ୍ତି? କମ୍ପାନୀ?
ଆଜ୍ଞା।
ଏ ସବୁ ମିଟ୍ ବାହାରିବ। ଏ ମିଟ୍ ଆଜ୍ଞା ଦେଖନ୍ତୁ, ଏ ମିଟ୍ ଖାଇବେ।
ଆଜ୍ଞା। ଆଉ ଠିକ ଅଛି, ମତେ କଙ୍କଡାଟା ଦେଖେଇଲେ, କୋଉଟା କୋଉ କଙ୍କଡା ଟିକେ ଦେଖେଇଦେଲେ ମତେ।
ଏ ସବୁ ହଉଛି କଙ୍କଡା। ଇଏ କଙ୍କଡା କିଲୋକୁ 150 ଟଙ୍କା ନା କିଲୋ।
ଏଇଟା କୋଉ କଙ୍କଡା କୁହାଯାଏ?
ଏଇଟା କୁହାଯାଏ ରାଣୀ କଙ୍କଡା।
ଏଇଟା ରାଣୀ କଙ୍କଡା।
ସମୁଦ୍ରରେ। ସମୁଦ୍ର ରାଣୀ କଙ୍କଡା। ବାଂଲାଦେଶ ଯାଉଛି, ଦୀଘା, କଲିକତା, ଦୀଘା। ହଁ, ରାଣୀ କଙ୍କଡା କିଲୋ 150 ଟଙ୍କା।
ହଁ, ଏବେ ଏଇଟା ରଖିଦିଅନ୍ତୁ। ଆଉ ଏଇଟା କୋଉ କଙ୍କଡା? ଏଇଟା ଯୋଉ ଅଛି।
ସବୁ ଆଜ୍ଞା ଗୋଟେ ଏଇଟା ହଉଛି ତାର ନାଲଟା, ଏଇଟା ଚିତ୍ରା ନୁହଁ ଆଜ୍ଞା।
ଚିତ୍ରା କଙ୍କଡା ଏଇଟାକୁ କୁହନ୍ତି ବା? ଆଉ?
ଏଇଟା ନାଲଟା।
ଓହୋ, ତ ଦେଖିପାରିଲେ କଙ୍କଡା ଦେଖିପାରିଲେ। ଏଠି ଦେଖିପାରୁଥିବେ ସାଙ୍କୁଚ, କେମିତିଆ ସାଙ୍କୁଚ। ଏ ସାଙ୍କୁଚର ଗୋଟେ କଣ୍ଟା ଥାଏ, ଯୋଉ କଣ୍ଟାଟି ଲାଗିଗଲେ ଘା ବା ଆଉ ଶୁଖେନି। ସୋ ସେଇ କଣ୍ଟା ମାନେ ଏଇଟା ସିଏ ସାଙ୍କୁଚ ଯେହେତୁ ନୁହଁ, ଆର ସେମିତିଆ କଣ୍ଟା ଲାଙ୍ଗୁଚ ନାହିଁ। ତ ମାଛ ଦେଖିପାରୁଥିବେ କେମିତି ଗଦା, ମାନେ କେମିତି ଗଦା ହଉଛି, କେତେ ଶୀଘ୍ର ସର୍ଟିଂ ହଉଛି ବି ସେଇଟା ବି ଆପଣମାନେ ଦେଖିପାରୁଥିବେ। ଏଥିରେ ଅଛି ବୋରେଇ ଦେଖିପାରୁଥିବେ, ଚକା ଆଖି ବୋରେଇ, ଯୋଉଟା ପଥର ମୁଣ୍ଡି କୁହନ୍ତି। ଆଉ ମୁସୁରା ବି ଅଛି। ଆପଣଙ୍କ ଆଡ଼େ ଏଇ ମାଛଟାକୁ କ'ଣ କୁହନ୍ତି, ସେଇଟାକୁ ବି କମେଣ୍ଟ କରି ଜଣାନ୍ତୁ। ତ ଏଥିରେ କଙ୍କଡ଼ା ସର୍ଟିଂ ହେଉଛି, ମାନେ ଫଟାଫଟ କାମ ହେଉଛି, ଯେହେତୁ ସବୁତିକ ମାଛ ମିକ୍ସ ହେଇକି ଅଛି, ତ ସେଥିପାଇଁ ଏଇଟା ଇଏ ହେଇକି ରହୁଛି। ରଥା, ଏଠି ମୋବାଇଲ ଧରିଲେ ଏ ମାଛଟା ମୁଁ ଦେଖାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସାଙ୍କୁଚ ମାଛ, ଯୋଉଟା କି ଲାଞ୍ଜ ଦେଖିପାରୁଥିବା ନାହିଁ। ଏବେ ଆମର ଅସ୍ତରଙ୍ଗରେ 8 କୁଇଣ୍ଟାଲର ଗୋଟେ ସାଙ୍କୁଚ ପଡିଥିଲା, ଯୋଉଟା କି ଆମର ବାଲଡିଆ ଏବଂ ନଗର ମତ୍ସ୍ୟଜୀବୀ ମାନେ ଯୋଉ ମାଛଟି ଧରିଥିଲେ। ତ ଏଇଟା ହଉଛି ତାର ଛୋଟ, ତାଠୁ ଆଉ ଟିକେ ବଡଟା ଦେଖଉଛି। ଏଇଟା ହଉଛି ତାଠୁ ବଡ ସାଙ୍କୁଚ ଗୋଟେ। ତ ଏଇଟାକୁ ଆପଣଙ୍କ ଆଡେ କୋଉ ମାଛ କୁହନ୍ତି, ଆପଣମାନେ ସିଓର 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 ଜଣାନ୍ତୁ। ଆମ ଏପଟେ ପାରା ବି କୁହାଯାଏ, ସାଙ୍କୁଚ ବି କୁହାଯାଏ। ଆଜି ଦେଖିପାରୁଥିବେ ଯେ ଏଠି ଆଜି ଖାଲି ଖାଲି ଲାଗୁଛି, କାରଣ ସମସ୍ତେ ଯିଏ ସବୁ ଥିଲେ ସେମାନେ ସବୁ ଆଜି ଆଉ ଗତକାଲି ପଳେଇଛନ୍ତି ଫିସିଂ କରିବା ପାଇଁ। ଏବେ ପ୍ରାୟ କୁଚିତ ଏଇ 2, 3, 4, 5, 6, 8ଟା ଖଣ୍ଡେ ଟ୍ରଲର ଅଛି ଏଇଠି, ଯୋଉମାନେ କି ଫିସିଂ ଯିବେ ଆଉ କିଛି ଫେରିବେ।
ଆ ଭିତରେ ଏଇଠି ହିଁ କେବଳ ଏଇ ବସନ୍ତ ଦାଦାଙ୍କର ବୋର୍ଡ ଯେହେତୁ ଲାଗିଛି, ଟ୍ରଲର ଆଜି ଲାଗିଛି, ଆଜି ମାଛ କଟା ହେଉଛି, ଆଜି ତାଙ୍କର ମାଛ ବିକ୍ରି ହେବା ପାଇଁ ଯିବ। ତ ସେଥିପାଇଁ ସେମାନେ ବହୁତ ତରତର ହେଇକିରି କାମ କରୁଛନ୍ତି, କାରଣ ଜଲ୍ଦି ଜଲ୍ଦି କାମ କଲେ ମାଛରେ ଆଇସ୍ ଦିଆଯିବ। ଦେଖଉଛି, ଶୁଖୁଆ ବି କରିଛନ୍ତି, ମୁଁ ଦେଖଉଛି କେମିତି ଶୁଖୁଆ ହେଇଛି। ମାଛ ବି ମାନେ ରୋଷେଇ ପାଇଁ ଏଇଟା କଟା ହଉଛି ତ ଭାଇନା? ମାଛ ରୋଷେଇ ହେବା ପାଇଁ କଟା ହଉଛି ତ? ଦେଖନ୍ତୁ, କଣ୍ଟିଆ ମାଛ, ମାନେ କାମ ସରିଲା ପରେ ମାଛ, କଣ୍ଟିଆ ମାଛ ତରକାରୀ ହବ, ଖିଆ ହବ। କାରଣ ଆଜି ଯେହେତୁ ଟ୍ରଲର ଆସି କୂଳରେ ଲାଗିଲା, ଷ୍ଟାଫ ମାନଙ୍କ ମନ, ସମସ୍ତଙ୍କ ମନ ଖୁସି ଅଛି। ଆଉ ଦେଖିପାରୁଥିବେ କି କୋଉ ଭଳିଆ ଆମର ଏଇଟା କ'ଣ କୁହନ୍ତି, ବ୍ୟାରେଲ। ଏଇ ବ୍ୟାରେଲରେ ଶୁଖୁଆ ପଡ଼ିଛି, ପଥର ମୁଣ୍ଡି ଶୁଖୁଆ, ବୋରେଇ ଶୁଖୁଆ। ଦେଖିପାରୁଥିବେ, ଲୁଣ ଦିଆହେଇଛି। ଦେଖିପାରୁଥିବେ, ଲୁଣ ଦିଆହେଇଛି, ଲୁଣ ପାଣି ଦିଆହେଇଛି।
କାହାକୁ କାହାକୁ?
ତ ଟ୍ରଲର ଆଗ ଟିକେ ବୁଲି ଯାଉଛି। ଏ ଟ୍ରଲର ଆଗ ଆଡ଼ୁ ଟିକେ ବୁଲି ଆସିଲେ ଆପଣଙ୍କୁ ଭଲ ଲାଗିବ। ହେ ମହାପ୍ରଭୁ, ମହାପ୍ରଭୁ ଜଗନ୍ନାଥ ଦେଖନ୍ତୁ କୋଉଠି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ପୁରା ମଙ୍ଗରେ ଅଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ କେମିତି ଭ୍ୟୁଟା କେମିତି ଲାଗୁଛି ଆଜି ପୁରା। ଆଜି ପୁରା ଅଗଲା ପ୍ରକାର ଆଜି ଭ୍ୟୁ ଲାଗୁଛି। ଯେଉଁମାନେ ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, sure comment, like, comment, share କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆପଣ କୋଉଠି ଦେଖୁଛନ୍ତି କମେଣ୍ଟ କରନ୍ତୁ। ଆପଣମାନେ ଯଦି ଶୀତ ଦିନରେ ଏମିତି ମଜା ଉଠେଇବା ପାଇଁ ଚାହୁଁଛନ୍ତି ସମୁଦ୍ର କିମ୍ବା ସମୁଦ୍ର ଉପକୂଳବର୍ତ୍ତୀରେ, ତ ଆପଣଙ୍କୁ ସିଓର ସୁବିଧାଟି ମିଳିଯିବ। ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ ବା ଯୋଗାଯୋଗ କରନ୍ତୁ। ବହୁତ ହିଁ ବଢ଼ିଆ। ତ ଏବେ ଦେଖିଲେ ଆପଣମାନେ, ଏବେ ଆପଣମାନେ ଦେଖିଲେ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଏବେ ଆହୁରି ମାଛ ଦେଖାଉଛି, ନୂଆ ନୂଆ ମାଛ କ'ଣ ବାହାରିଲା। ତ ମାଛ ପୁରା ବଛା ଚାଲିଛି, ମାଛ ବନ୍ଦ ହବାର ନାହିଁ। ଆଉ ଗୋଟେ କୁନି କୁକୁର ଆସି ଦେଖନ୍ତୁ ସାଙ୍କୁଚର ଲାଞ୍ଜକୁ କାମୁଡ଼ିଲାଣି। ତ ଟ୍ରେ ଥୁଆ ହେଇଛି, ପେଟି ଥୁଆ ହେଇଛି। ଏ ଚିଙ୍ଗୁଡ଼ି, ଆପଣଙ୍କ ଆଡ଼େ ଏ ଚିଙ୍ଗୁଡ଼ି କ'ଣ କୁହନ୍ତି, ସିଓର କମେଣ୍ଟ କରନ୍ତୁ। ଏ ଚିଙ୍ଗୁଡ଼ି କି ଆପଣଙ୍କ ଆଡ଼େ କ'ଣ କୁହନ୍ତି, କେଉଁ ଚିଙ୍ଗୁଡ଼ି କୁହନ୍ତି, କମେଣ୍ଟ କରନ୍ତୁ। ଆଉ ଚିଙ୍ଗୁଡ଼ିର ପ୍ରାଇସ୍ ବି କେତେ ଆପଣଙ୍କ ଆଡ଼େ ପଡ଼ୁଛି ଏ ଚିଙ୍ଗୁଡ଼ି, ସେଇଟା ବି ଜଣାନ୍ତୁ। ଆଉ ଏଇଟା ତ ଦେଖେଇଥିଲି ପାତୁଆ ମାଛ। ଏ ପାତୁଆ ମାଛର ଏଇଟା କୋଉ ମାଛ ଆପଣଙ୍କ ଆଡ଼େ କୁହନ୍ତି? ପତା ମାଛ ଏଇଟା। ଏଇଟା ତମ ଆଡ଼େ କ'ଣ ନାଁଟା କ'ଣ, ସିଓର କମେଣ୍ଟ କରନ୍ତୁ। ଏବଂ ଏହାର ପ୍ରାଇସ୍ କେତେ ସେଇଟା ବି ଲେଖନ୍ତୁ। ଏଇଟା ହେଉଛି କୋଉ ମାଛ, ଏଇଟା ବି କମେଣ୍ଟ କରନ୍ତୁ। ଏଇଟା ହେଉଛି ଅଛି ଫାସି ମାଛ, ଆମ ଆଡ଼େ କୁହନ୍ତି ଫାସି। ଆଉ ଏଇଟାକୁ କୁହନ୍ତି ଲାଙ୍ଗୁଡ଼ ମୋଡ଼ି, ଲାଙ୍ଗୁଡ଼ ମୋଡ଼ି ଏଇଟାକୁ କୁହନ୍ତି। ତ ଆପଣଙ୍କ ଆଡ଼େ ଏଇ ସବୁ ମାଛକୁ କ'ଣ କ'ଣ କୁହନ୍ତି, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଭାଇ। ଆପଣମାନେ କମେଣ୍ଟ ନ କଲେ ମୁଁ କିଛି ବି ଜାଣିପାରିବିନି। ଏଇଟା ହେଉଛି ଚାନ୍ଦି ଆମ ଏପଟେ କୁହନ୍ତି। ଆଉ ଆପଣମାନଙ୍କ ଆଡ଼େ ଏଇ ମାଛଟି କ'ଣ କୁହନ୍ତି, ଏଇଟା ବି କମେଣ୍ଟ କରନ୍ତୁ। ଏଥିରେ ବହୁତ ପ୍ରକାର ମାଛ ଅଛି, ଦେଖନ୍ତୁ, ବହୁତ ପ୍ରକାର ମାଛ ଏଥିରେ। ଏଇଟା ହେଉଛି ନାଲି ବୋରେଇ ଏଇଟା। ସବୁ ମାଛ ବଛା ଯାଉଛି, ସର୍ଟିଂ କରାଯାଉଛି। ଯୋଉ ମୂଷା ମାଛଟି କହିଲେ, ସେଇଟା ହଉଛି ଏଇ ମାଛଟା। ଏଇଟା ହଉଛି ଏଇ ମାଛ। ଏଇଟା ହଉଛି ଆଉ
କଡ଼ି ଭଲ ଆସୁ ଭାରି।
ହଉ।
ବାବା,
ତ ଦେଖିପାରୁଥିବେ, ଏଇଟା ହଉଛି ସେଇ କୁମୁଟି, ଯୋଉ କୁମୁଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ନଳି କୁମୁଟି, ଏଇଟା ହଉଛି ସେଇ ନଳି କୁମୁଟି। ହଁ, ଗେଟି କୁମୁଟି ଯୋଉଟା, ସେଇଟା ଗୋଲେଇର ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଟା ହଉଛି, ହଁ, ଏଇଟା ହଉଛି କୁମୁଟି, ନଳି କୁମୁଟି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ସିଓର କମେଣ୍ଟ କରି ଜଣେଇବେ ନଳି କୁମୁଟିକି। ଆ ଭିତରେ ଅଛି ପାମ୍ପଲେଟ। ତାପରେ ଆ ଭିତରେ ଅଛି ପାମ୍ପଲେଟ, ଦେଖିପାରୁଥିବେ ସବୁ, ମାନେ ଫ୍ରିଜରରେ ସବୁ ଥୁଆ ହେଇଛି ସବୁ ପାମ୍ପଲେଟ ସବୁ। ତାପରେ ବଡ଼ ବଡ଼ ଚିଙ୍ଗୁଡ଼ି ବି ଏଇଠି ଅଛି, ଦେଖିପାରୁଥିବେ, ବଡ଼ ବଡ଼ ଚିଙ୍ଗୁଡ଼ି, ପାମ୍ପଲେଟ ଇତ୍ୟାଦି ଇତ୍ୟାଦି। ଆ ଦେହରେ ସବୁ ମାଛ ପଶିଛି। ଏଇଟା ହଉଛି ଦେଖିପାରୁଥିବେ କଣି ମାଛ, ଏଇଟା ବାଗଦା। ତ ସବୁ ମାଛ ଏଇଠି ଆରାମସରେ ଅଛି ଏଇଠି। ତ ଏଇ ମାଛ ସବୁ କୋଉଠି ଦରକାର କାହାର, ଆପଣମାନେ ସିଓର କମେଣ୍ଟ କରି ଜଣେଇବେ। ତ ଆପଣଙ୍କ ପାଖରେ ମାଛ ପାମ୍ପଲେଟ ହଉ, ଯେକୌଣସି ଦାମୀ ମାଛ ହଉ, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖିଲେ ମାଛ ଦେଖିଲେ, ଆଉ ଗୋଟେ ଟ୍ରେ ଆପଣଙ୍କୁ ଦେଖାଉଛି। ହଁ, ଏଇଥିରେ ଅଛି ଆମର ଗେଟି କୁମୁଟି, ଯୋଉଟା କି ଗେଟି କୁମୁଟି ଯୋଉ କହୁଥିଲି, ସେଇଟା ଥିଲା କଣି କୁମୁଟି। ଏଇଟା ହଉଛି ଥିଲା କଣି କୁମୁଟି। ଆଉ ଏଇ ଯୋଉ ଛୋଟ ଛୋଟ ଗୁଡ଼ା ଅଛି, ଏଇଟା ହଉଛି କୁହନ୍ତି ଏଇଟା ଗେଟି କୁମୁଟି। ଯୋଉ କୁମୁଟି ଖାଇବା ପାଇଁ ବହୁତ ହିଁ ବଢିଆ ଲାଗେ। ଆପଣମାନେ କେବେ ଖାଇକିରି ଖାଇବା ପାଇଁ ପ୍ରୟାସ କରନ୍ତୁ, ବଢିଆ ଲାଗିବ ଖାଇବା ପାଇଁ, ଟେଷ୍ଟି। ଯାହାର ବି ଦରକାର, ଆପଣ ମୋ ସହିତ କଣ୍ଟାକ୍ଟ କଲେ ପାଇଯିବେ, ପୁରା ଫ୍ରେଶ କୁମୁଟି ପାଇଯିବେ। ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ଫ୍ରେଶ କୁମୁଟି ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କୁ ଦେଖେଇଲି, ମୁଁ ମାଛ ଦେଖେଇଲି ପୁରା ନଦୀ କଣ୍ଟିଆ। ଦେଖ, ଇଏ ବୋଧେ ନଦୀରେ ଭିଡ଼ା ହେଇଛି। ଏଇଟା ହଉଛି ଅଛି ନଦୀ କଣ୍ଟିଆ, ଦେଖିପାରୁଥିବେ। ଏଇ କଣ୍ଟିଆକୁ ଆପଣଙ୍କ ଆଡ଼େ କୋଉ କଣ୍ଟିଆ କୁହନ୍ତି ଏବଂ ଆର ପ୍ରାଇସ୍ କେତେ, ସେଇଟା ନିଶ୍ଚୟ ଜଣେଇବେ। ତ ଆପଣମାନଙ୍କୁ ସବୁତିକ ମାଛ ଦେଖେଇଲି, କୋଉଟା କୋଉ ମାଛ ଆପଣମାନେ ସିଓର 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 କମେଣ୍ଟ କରିକିରି ମୋତେ ଜଣାନ୍ତୁ। ଆପଣଙ୍କ ଆଡ଼େ ମାଛର ପ୍ରାଇସ୍ କେତେ ରହୁଛି ଆଉ କୋଉଟା କୋଉ ମାଛ, ଆପଣମାନେ ସିଓର କମେଣ୍ଟ କରି ଜଣାନ୍ତୁ। ହାଇ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଦେଖିଲେ, ମାଛ ଦେଖେଇଲି, କେମିତି ମାଛ କଢ଼ା ଯାଉଛି ଟ୍ରଲରରୁ ଆଉ କେମିତି ଆସିକିରି ଉପରେ ଥୁଆ ହେଉଛି ଆଉ କେମିତି ମାଛ ବଛା ହେଉଛି, ଆଉ ସେଗୁଡ଼ା ସବୁ ଗୋଟେ ଗୋଟେ କରି ଆପଣମାନଙ୍କୁ ମାଛ ଦେଖେଇଲି, କୋଉଟା କୋଉ ମାଛ ସେଇଟା ବି ମୁଁ ନାଁ କହିଛି। ଆଉ ଆପଣଙ୍କ ଆଡ଼େ ସେ ମାଛ ଗୁଡ଼ିକର ନାଁ କ'ଣ, ସେଇଟାର କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ସନ୍ଧ୍ୟା ତ ହେଇଗଲାଣି। ଛୋଟ ଭିଡ଼ିଓଟିଏ ଆପଣମାନେ, ମୁଁ ଭାବୁଛି ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ। ତ ସେବେ ଯାଏ ଟିକେ କିଛି ମଉସାମାନଙ୍କ ସହିତ କଥା ହେଇଯିବ, ଆସନ୍ତୁ। ଆଚ୍ଛା।
ଟ୍ରଲରରୁ ବାହାରୁଛି ବର୍ତ୍ତମାନ, ବେପାରୀ ନେବେ।
ଯାଉ ଟିକେ ଜୋରେ।
ଟ୍ରଲରରୁ ମାଛ ତ ବାହାରୁଛି, ବେପାରୀ ନେବେ। ତାପରେ ବହୁତ ପ୍ରକାର ଯୋଗାଯୋଗ ଚାଲିଛି। ଆଉ ଏଇଠି ବହୁତ ପ୍ରକାର ମାଛ, ଭେରାଇଟି ମାଛ ବାହାରୁଛି, କଙ୍କଡ଼ା, ଇଲିଶି, କବରା, ଖମା।
ନାଇଁ, ଏଥିରେ ଇଲିଶି ଗୋଟେ ପିସ୍ ବି ମୁଁ ଦେଖିପାରିଲିନି।
ଇଲିଶି ଭିତରେ ରହିଛି।
ଓ, ଇଲିଶି ଭିତରେ।
ବାହାରୁ ବାହାରୁ।
ଓହୋ ହୋ, ତ ଏବେ ହଁ, ଚିଙ୍ଗୁଡ଼ି ଅଛି ମୁଁ ଦେଖିଛି, କିନ୍ତୁ ଇଲିଶଟା ଦେଖିନି। ମଉସା କହିବା କଥା କି ଇଲିଶି ଅଛି ଭିତରେ, ତ ସେଇଟାକୁ ଦେଖିବା ପାଇଁ ମୁଁ ଆପଣଙ୍କୁ, ହଁ, ବହୁତ ଡେରିରେ ବାହାରିବ, କିନ୍ତୁ ଡେରିରେ ବାହାରିଲେ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ ଜାରି କରିବି। ତ ସେବେ ଯାଇ ଆପଣମାନେ ମୋ ଭିଡ଼ିଓରେ ଥାଆନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭାଇ ଭୁଲନ୍ତୁନି। ଆପଣ ଦେଖିପାରୁଥିବେ ଷ୍ଟୋର କେତିକି ବଡ଼, ମାନେ ଇଏ ଷ୍ଟୋର ଭିତରେ ହିଁ ମାଛ ରହୁଛି। ଏଇ ଷ୍ଟୋର ଭିତରେ ଏଥିରେ ଲାଞ୍ଜି ରହିଛି, ମାନେ ଏଇଠୁ ହିଁ ମାଛ କଢା ହେଇକିରି ଉପରକୁ ଯାଉଛି। ଦେଖିପାରୁଥିବେ ଲାଞ୍ଜି କେତେ ଗୁଡା ଅଛି। ଏଥିରେ ଭାଇ କୋଉ ମାଛ ଥିଲା?
ବି କ୍ଲାସ୍ ଥିଲା।
ଏଥିରେ ଥିଲା ଭାଇ, ଏପଟେ ଟର୍ଚ ମାରିଲ।
ବି କ୍ଲାସ୍ ଥିଲା, ଅର୍ଡର ସରିଲାଣି।
ଏଇଟା ହଉଛି ଏଇଗୁଡ଼ା ଯୋଉଗୁଟା ଉପରେ ଆପଣ ଦେଖିଲେ ଖାଲି ଅଛି, ତ ସେଗୁଡା ସବୁ, ଏଗୁଡା ସବୁ ଖାଲି ହେଇଗଲାଣି। ଏଥିରୁ ଲାଞ୍ଜି ଏବେ କଢା ହବ। ଆଉ ଏଥିରେ ଚିଙ୍ଗୁଡି ଅଛି, ଦେଖିପାରୁଥିବେ କଢି ଚିଙ୍ଗୁଡି। କୋଉ ଭଳିଆ ଷ୍ଟୋର, ଏଇ ଷ୍ଟୋରରେ ହିଁ ମାଛ ରହେ। ଏଇ ଷ୍ଟୋରରେ ମାଛ ରହିଲେ ମାଛଟା ସତେଜ ରହେ। ଏବେ କଢା ହବ ଭାଇ।
ଏଇଟା ହଉଛି ଆମର ଶଙ୍କର।
ଏଇଟା ଗ୍ଲାସ ପିସ୍ ମାଛ, ଯୋଉଟା କି ରେଟ୍ ପ୍ରାୟ 100 ଉପରେ।
ଗ୍ଲାସ୍ ପିସ୍।
ତ ଇଏ ସେଇ ମାଛ ଗ୍ଲାସ ପିସ୍। ଆପଣଙ୍କ ଆଡେ କଣ କୁହନ୍ତି, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଷ୍ଟୋର ଦେଖିଲେ।
ଏଇଟା ହଉଛି ବମ୍ବେ ଡକ୍।
ଏଇଟା
ବମ୍ବେ ଡକ୍, ବମ୍ବେ ଡକ୍।
ଏଇଟା ହଉଛି ବମ୍ବେ ଡକ୍। ମାନେ ଦେଖିପାରୁଥିବେ ଯୋଉଗୁଡା କି ହଁ, ବାଂଲାଦେଶ ସପ୍ଲାଇ ହୁଏ।
ବାଂଲାଦେଶ।
ଯୋଉମାନେ ବଙ୍ଗାଳୀ ଲୋକ, ସେମାନେ ଅଧିକା ଖାଆନ୍ତି ଏଇଟା ବମ୍ବେ ଡକ୍। ତ ଦେଖିଲେ, ଏପଟେ ଆଉ କଣ ଅଛି କି?
ନା, ଏଇଟା ଆଇସ୍, ଏଥିରେ ଆଇସ୍ ଆମର ପ୍ୟାକିଂ ହୁଏ।
ଓହୋ, ଏଇଥିରେ ଆଇସି, ଏଇଥିରେ ଆଇସି ରହେ ଯୋଉ ମାଛରେ ଦିଆ ହୁଏ। ତ ଦେଖିପାରିଲେ ସବୁ ଆପଣଙ୍କୁ ଭାଇ ଦେଖିଲେ, ମୁଁ ଷ୍ଟୋର ଭିତରେ, ଭାଇ ଟର୍ଚ ଧର, ମୁଁ ଷ୍ଟୋର ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ଆପଣମାନେ ସିଓର କମେଣ୍ଟ କରନ୍ତୁ। ମୁଁ ଏବେ ଆପଣଙ୍କୁ ବଡ଼ ଟାଇଗର ଚିଙ୍ଗୁଡ଼ି ଦେଖଉଛି ଆଉ ବଡ଼ ବାହାଲ ଦେଖଉଛି।